80%, 90%, 60%, 70%।
अरे, कहना क्या चाहते हो?
ରୁହ ରୁହ, ମୁଁ ଏବେ କହୁଛି, ବ୍ୟସ୍ତ ହେବାର ନାହିଁ। ମୁଁ କହିବା କଥା, ଏଇଭଳିଆ ପରସେଣ୍ଟେଜ୍ ପାଇଲେ ତୁମକୁ କେଉଁ ଗ୍ରେଡ୍ ମିଳିବ? ଗ୍ରେଡ୍ ପାଇଥିବା ହିସାବରେ ସେଇ ପିଲାକୁ ଆମେ କେଉଁ ଭଳିଆ ପିଲା କହିବା? ଆଭରେଜ୍ ପିଲା, excellent one. Welcome to our YouTube channel Behera Smart ଷ୍ଟୋନ୍କୁ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ନା ଗ୍ରେଡ୍ ସିଷ୍ଟମ୍ ଉପରେ। ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବାର ଅଛି ନା ଅଲ୍ ଡାଉଟ୍ ଯେମିତି କ୍ଲିୟର ହେଇଯିବ। ପିଲାମାନଙ୍କ ମନରେ ବହୁତ କ୍ୱେଶ୍ଚନ୍ ଅଛି, ସାର୍, ଯେଉଁ ଆମର ଗ୍ରେଡ୍ ସିଷ୍ଟମ୍ ଗୋଟିଏ ଆସିଛି, ତ ଗ୍ରେଡ୍ ସିଷ୍ଟମ୍ ଆମେ କେତେ ପରସେଣ୍ଟ ପାଇଲେ, ହଁ, ଆମେ କେତେ ପରସେଣ୍ଟ ପାଇଲେ ଆମେ A1, A2, B1, B2, C, D, E, F, G, G ନାହିଁ ତ ଏଫ୍ ଯାଏ। ଏଫ୍ ମାନେ କ'ଣ? ଫେଲ୍। ଓକେ, 90% ପାଇଥିବା ପିଲାକୁ ଆମେ କେଉଁ ଗ୍ରେଡ଼୍ରେ କନସିଡର କରିବା? ତ ପିଲାମାନେ ମନେ ରଖ, 90ରୁ 100, ମାନେ 90+ ପାଇଥିବା ପିଲାକୁ ଆମେ A1 ଗ୍ରେଡ଼୍ରେ କନସିଡର କରିବା। ଆଉ 80ରୁ 90 ପାଇଥିବା ପିଲାକୁ A2 ଗ୍ରେଡ଼୍ରେ କନସିଡର କରିବା। 70ରୁ 80% ପାଇଥିବା ପିଲାକୁ B1 ଗ୍ରେଡ଼୍ରେ କନସିଡର କରିବା। ଆଉ 60ରୁ 70% ପାଇଥିବା ପିଲାକୁ B2 ଗ୍ରେଡ଼୍ରେ କନସିଡର କରିବା। ଆଉ 50ରୁ 60% ପାଇଥିବା ପିଲାକୁ ସି ଗ୍ରେଡ଼୍ ଦିଆଯିବ। ଆଉ 40ରୁ 50% ଡି ଗ୍ରେଡ଼୍ ଦିଆହେବ। ଆଉ 33ରୁ 40% ପାଇଥିବା ପିଲାକୁ ଇ ଗ୍ରେଡ଼୍ ଦିଆଯିବ। 90%ରୁ ଯେଉଁ ପିଲାମାନେ ଅଧିକ ପରସେଣ୍ଟ ପାଇଥିବେ, ତାଙ୍କୁ ଆମେ A1 ଗ୍ରେଡ଼୍ରେ କନସିଡର କରୁଛେ। ତ ତାଙ୍କୁ ଆମେ କେଉଁ ଟ୍ୟାଗ୍ ଦେବା?
ବ୍ୟୁଟିଫୁଲ।
ନା ନା ନା, ସେଇଟା ଦିଆହେବନି। କ'ଣ ଦିଆହେବ ନା ତାକୁ ଆମେ କହିବା OS, ମାନେ ଆଉଟଷ୍ଟାଣ୍ଡିଂ। ବୁଝିପାରିଲ? ତାକୁ କ'ଣ ଟ୍ୟାଗ୍ ଦିଆଯାଏ ନା ଆଉଟଷ୍ଟାଣ୍ଡିଂ। ଆଉ A2 ପାଇଥିବା, A2 grade ପାଇଥିବା ପିଲାଙ୍କୁ କ'ଣ କୁହାଯାଏ? ଏକ୍ସଲେଣ୍ଟ। ଆଉ B1 ପାଇଥିବା ପିଲାଙ୍କୁ କ'ଣ କୁହାଯାଏ? Very good. ଆଉ B2 ପାଇଥିବାକୁ କ'ଣ? ଗୁଡ୍। ଆଉ ସି ଗ୍ରେଡ୍ ପାଇଥିବା ପିଲାମାନଙ୍କୁ କ'ଣ ଲେଖାଯାଏ? ଏବଭ୍ ଆଭରେଜ୍। ମାନେ ଆଭରେଜ୍, ଏଇଟା ଆଭରେଜ୍, ଏବଭ୍ ଆଭରେଜ୍ ମାନେ ଆଭରେଜ୍ର ଟିକେ ଉପରକୁ। ମାନେ କାହାଠୁ ଉପରକୁ? ଡି ଗ୍ରେଡ୍ରୁ ଟିକେ ଉପରକୁ। ଡି ପାଇଥିବା ପିଲାଙ୍କୁ କ'ଣ କୁହାଯାଏ ନା ଆଭରେଜ୍। ତ ସି ଗ୍ରେଡ୍ ପାଇଥିବା ପିଲାଙ୍କୁ କ'ଣ କୁହାଯାଏ ନା ଏବଭ୍ ଆଭରେଜ୍। ବୁଝିପାରିଲ? ତାପରେ 33% ମାନେ କେତେ ନା 198 mark। 198 mark to 6 24, 240 mark ଭିତରେ ଯିଏ ପାଇଥିବ, ତାକୁ କ'ଣ କୁହାଯାଏ ନା ଫେୟାର। ତାହେଲେ ଆମର ପାସ୍ ମାର୍କ କେତେ ରହୁଛି ନା 198। 198ରୁ କମ୍ ହେଲେ ତୁମକୁ ଫେଲ୍ ବୋଲି ଧରାଯିବ। ସେଇ ପିଲାକୁ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇ କଣ୍ଡିସନରେ କ'ଣ ହୁଏ? ଯେତେବେଳେ 198ରୁ ତୁମର କମ୍ ମାର୍କ ଆସିଥିବ, ତାହେଲେ ତୁମର ପର୍ଟିକୁଲାର ପର୍ ସବଜେକ୍ଟକୁ ଚେକ୍ କରାହେବ ନା ତୁମର ପର୍ ସବଜେକ୍ଟ ଯେଉଁ ଛଅଟି ଯାକ ସବଜେକ୍ଟ ଅଛି, ପର୍ ସବଜେକ୍ଟରେ 30 ମାର୍କରୁ ପ୍ଲସ୍ ଆଣିଛ ନା ନାହିଁ। ତାହେଲେ 30+ ମାର୍କ ଆଣିଛ ନା ନାହିଁ, ସେଇଟା ଏଠି ବହୁତ କଣ୍ଡିସନ ଦେଖାଯିବ ଯେତେବେଳେ 198ରୁ କମ୍ ମାର୍କ ଆଣିଥିବ। ବୁଝିପାରିଲ? ତ ଷ୍ଟାଣ୍ଡାର୍ଡ଼ ପାସ୍ ମାର୍କଟି କେତେ ତୁମର ନା 33 ପଏଣ୍ଟ, ଯେଉଁଟାକି 198 ମାର୍କ ହେଉଛି ତୁମର ଷ୍ଟାଣ୍ଡାର୍ଡ଼ ପାସ୍ ମାର୍କ। ତ thank you for watching our video.